କୁନା ତ୍ରିପାଠୀଙ୍କ ବିଦ୍ୟୁତ ଟ୍ରାନ୍ସଫର୍ମର ମନ୍ତବ୍ୟକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କୁନା ରୁଚିହୀନତା, ସମ୍ବେଦନହୀନ ଏବଂ ଦାୟିତ୍ୱହୀନତା ବୟାନ ରଖିଛନ୍ତି। ବାରମ୍ବାର ବିଜେଡି ନେତାଙ୍କ ଏଭଳି ମନ୍ତବ୍ୟ ସେମାନଙ୍କ ଦାୟିତ୍ୱହୀନତାକୁ ସ୍ପଷ୍ଟ କରୁଛି ବୋଲି ଟ୍ୱିଟ୍ କରିଛନ୍ତି ପ୍ରତାପ। ବାଲେଶ୍ୱର ଉପନିର୍ବାଚନ ପ୍ରଚାର ବେଳେ ଭାଷଣକୁ ନେଇ ବିବାଦ ଦେଖାଦେଇଛି। ବିଜେଡି ନେତା କୁନା ତ୍ରିପାଠୀଙ୍କ ବିଦ୍ୟୁତ ଟ୍ରାନ୍ସଫର୍ମର ପ୍ରସଙ୍ଗକୁ ନେଇ ବିବାଦ ଉପୁଜିଛି। ଗତକାଲି ବାଲେଶ୍ୱରରେ ଏକ ସଭାରେ କୁନା କହିଥିଲେ, ବିଜୁଳି ଶକ୍ତି ଭଳି ନବୀନ ବାବୁ ବିକାଶକୁ ସେଠାରୁ ପଠାଉଛନ୍ତି। ତେବେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲେ ବିକାଶର ବିଜୁଳି କିପରି ପହଞ୍ଚିବ? ଖାଲି ସେତିକି ନୁହେଁ, କିଛି ଦିନ ହେଲା ଏଠାରେ ଯେଉଁ ଟ୍ରାନ୍ସଫର୍ମର ବସିଥିଲେ ସେ କାମ କଲେନି ବୋଲି କୁନା କହିଥିଲେ। ତେବେ କୁନାଙ୍କ ଏଭଳି ଭାଷଣକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ପୂର୍ବରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁଯୋଗ ମନ୍ତବ୍ୟକୁ ନେଇ ବି ତେଜିଥିଲା ରାଜନୀତି। ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କ ମୃତ୍ୟୁ ଆମ ପାଇଁ ସୁଯୋଗ ସୃଷ୍ଟି କରିଥିବା କହିଥିଲେ ରଣେନ୍ଦ୍ର। ଆଉ ଏବେ କୁନା ତ୍ରିପାଠୀଙ୍କ ଟ୍ରାନ୍ସଫର୍ମର ଭାଷଣ ନୂଆ ବିବାଦ ସୃଷ୍ଟି କରିଛି। ଅପରପକ୍ଷେ ଏହି ଉଭୟ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଛନ୍ତି ବିଜେପି ପ୍ରାର୍ଥୀଙ୍କ ମା। ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ହୁଅନ୍ତୁନି ବୋଲି ସେ କହିଛନ୍ତି। ଏପଟେ ସୁଯୋଗ ମନ୍ତବ୍ୟ ନେଇ ପରବର୍ତ୍ତୀ ସମୟରେ ଦୁଃଖ ପ୍ରକାଶ କରିଥିଲେ ରଣେନ୍ଦ୍ର। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳର ନେତା ଏବଂ ମନ୍ତ୍ରୀ ଗଳିକନ୍ଦିରେ ପହଞ୍ଚି ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ତେବେ ଭୋଟରଙ୍କ ମୋଡ କ'ଣ ରହିଛି, ଏନେଇ ବଇଁଚା ପଞ୍ଚାୟତ ବାଲିସାହିରେ କିଛି ଚାଷୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରଞ୍ଜିତ ପାକଳ।
ବାଲେଶ୍ୱର ସଦର ଉପନିର୍ବାଚନରେ ଭୋଟରଙ୍କ ମୋଡ଼ କିପରି ଅଛି ଆମେ ଜାଣିବା ପାଇଁ ଆସି ପହଞ୍ଚିଛୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବାଲେଶ୍ୱର ବାଲିସାହିରେ। ତେବେ ଆମେ ଜାଣିବା ଆଜି କିଛି ଚାଷୀ ଅଛନ୍ତି, ସେମାନଙ୍କ ଠାରୁ ଅଧିକ ଜାଣିବା ଯେ ଲୋକେ ଯେଉଁମାନେ ନିର୍ବାଚନରେ ଛିଡ଼ା ହେଇଛନ୍ତି, ପ୍ରତିଦ୍ୱନ୍ଦିତା କରିଥାନ୍ତି, ତାଙ୍କ ପାଇଁ ନେତା ମନ୍ତ୍ରୀ ଆସି ପ୍ରଚାର ପ୍ରସାର କରନ୍ତି। ଏବେ ଆସନ୍ତା 3 ତାରିଖରେ ହେଉଛି ମତଦାନ। ଆପଣଙ୍କ ପାଖକୁ ନେତା ମନ୍ତ୍ରୀ ଆସିଲେଣି ନା ବୁଝିବା ପାଇଁ?
ଆଜ୍ଞା।
କ'ଣ କହୁଛନ୍ତି?
ନେତା ତ ଆସୁଛନ୍ତି, ଇଲେକ୍ସନ୍ ଆସିଲାଣି, ନେତାମାନେ ଆସୁଛନ୍ତି, ଆଉ ପ୍ରାୟ ସବୁ ଦଳର ନେତାମାନେ ବି ଆସୁଛନ୍ତି, ଆଉ ବହୁତ କଥା ବି କହୁଛନ୍ତି, ଏଟା କରିଦେବା ସେଟା କରିଦେବା, ଚାଷୀ ପାଇଁ ଏ ସୁବିଧା ଅଛି। ଆଉ ସିଏ କାହିଁ ସେରକମ କିଛି ସୁବିଧା ନାହିଁ, ଖାଲି ଯାଇ ଇଲେକ୍ସନ୍ ଆସିନି ଯାହା କହିଗଲେ ବାସ୍, ଆଉ ତାଙ୍କର ଦେଖା ନଥାଏ।
ଆମେ ଆଉ ଜଣେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ନେତାମାନେ ଆସିକି ପ୍ରତିଶ୍ରୁତି ଦିଅନ୍ତି ଏଇ ନିର୍ବାଚନ ସମୟରେ, କିଭଳି ପ୍ରତିଶ୍ରୁତି ପାଉଛନ୍ତି ଏବେ ଲୋକ?
ସାର ଯୋଗାଇବା, ପାଣି ଯୋଗାଇ ଦେବା କିଛି ଆଜି ପର୍ଯ୍ୟନ୍ତ ନାହିଁ।
ଆମକୁ ବି କିଛି ସୁବିଧା ମିଳୁନି ଚାଷ କରିବା ପାଇଁ, ନିଜ ପକେଟରୁ ଆମେ ଖର୍ଚ୍ଚ କରିକି ଚାଷ କରୁଛୁ। ଏମିତି ଆଉ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ନିଶ୍ଚିତ ଭାବରେ ଅସୁବିଧାରେ ସମ୍ମୁଖୀନ ହେଇ ଚାଷ କରୁଛନ୍ତି। ଯେ ଆପଣ କହିବେ ଯେ ସମୟ ଆସିଲା ପୁଣି ଆପଣଙ୍କର ମତଦାନ ଦେବେ 3 ତାରିଖ ଦିନ। ଚାଷୀ, ମନ୍ତ୍ରୀ, ନେତା ସମସ୍ତେ ଡେରା ପକେଇଛନ୍ତି, ପ୍ରଚାର ପ୍ରସାର ସବୁ ଗାଁରେ ଯାଇ ଡେରା ପକେଇଛନ୍ତି ମନ୍ତ୍ରୀମାନେ, ନେତାମାନେ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଆପଣଙ୍କୁ ଆସିକି କ'ଣ କହୁଛନ୍ତି?
ସେ ଭୋଟ ଦେବା ପାଇଁ କହୁଛନ୍ତି, ଆଉ କିଛି ତ ମିଳୁନି କାହିଁ। ୟାକୁ ଦିଅ, ତାକୁ ଦିଅ, ଇଏ ଆସି କହୁଛୁ, ସିଏ ଆସି କହୁଛୁ, କିନ୍ତୁ କିଛି ମିଳୁନି।
ଆଉ
ନା ମେସିନ୍ ନାହିଁ କି ଇଏ ନାହିଁ, ଲାଇନ୍ ବି ଠିକ୍ ନାହିଁ, ଲାଇନ୍ ବି ସୁବିଧା କରୁନାହାନ୍ତି।
ଆଉ
ସେ ଡିଜେଲ ମେସିନ୍ ନଈରେ ବସିକି ବାହାରୁଛି ପାଣି, ଆଉ ନଈ ବି ବହୁତ ଦୂରିଆ, ନଈ ବି ପାଖାପାଖି ନାହିଁ।
ୟା ପୂର୍ବରୁ ଆମେ ଜାଣିଛୁ ଯେ ଲୋକ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ କେହି ପ୍ରତିଶ୍ରୁତି ଦେଇଥିଲେ ନା ଆପଣଙ୍କୁ କ'ଣ କରିବେ ବୋଲି?
ନା, କେହି ଦେଇନାହାନ୍ତି, କେହି କହିନାହାନ୍ତି।
ଶୁଣୁଥିଲେ ଯେ ଚାଷୀମାନଙ୍କର ଦୁଃଖ ଉପରେ ଆମେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କରନ୍ତି?
ସେଇ ଚାଷ କରେ। ଏବେ ବହୁତ ପରିସ୍ଥିତି ଖରାପ ଅଛି, ଚାଷୀ ପାଇଁ ତ କିଛି ସୁବିଧା ମିଳୁନି ନା, ଆଉ କିଛି ଜଳସେଚନ ପାଇଁ ବି କିଛି ସୁବିଧା ନାହିଁ, ବିହନ କିଛି ଉପଯୁକ୍ତ ବିହନ ବି ସେରକମ ଯୋଗା ହେଉନି, ଏଇରକମ ଅସୁବିଧା ହେଉଛି। ଆଉ
କିଛି ସବସିଡ଼ି ଆକାର ଆପଣ ପାଉଛନ୍ତି କି ଯେ ମେସିନ୍ ଫେସିନ୍?
ନା। ସବସିଡ଼ି ଆକାରରେ ଆମକୁ କିଛି ମିଳୁନି।
ଆଚ୍ଛା, ଏଇ ଯେ ଭୋଟ ଏବେ ନେତା ମନ୍ତ୍ରୀ ସବୁ ଘର ଘରକୁ ବୁଲୁଛନ୍ତି, ଆପଣ ସେଇଟାକୁ ଉପସ୍ଥାପନ କରୁନାହାନ୍ତି ତାଙ୍କୁ?
ତାଙ୍କୁ କହିନେ କିଛି କହିନେ ହଁ କରିଦେବା, ଆସୁଛନ୍ତି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି କରିଦେଉନାହାନ୍ତି। ଆଉ ଭୋଟ ପାଇଗଲା ଯିଏ ଯାହା ଇଏରେ ରହିଗଲେ।
ଏ ବର୍ଷ ଭୋଟ ଦେବେ ଆପଣ?
ହଁ, ଭୋଟ ଦେବା, ତାକୁ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆମେ ଦେବୁ, ଆଉ ଯିଏ ଆମ ସମସ୍ୟାର ସବୁ ଦୁଃଖ ସୁଖ ବୁଝିବ ତାକୁ ଦେବୁ। ଆଉ
ଆମେ ଆଉ ଥରେ ମୁଁ ପଚାରିବି, କେଉଁ ଭଳିଆ ଭୋଟର ପ୍ରାର୍ଥୀକୁ ଆପଣ ଚାହୁଁଛନ୍ତି ଏବେ?
ଯିଏ ଆମ ଦୁଃଖ ସୁଖର ସବୁବେଳେ ସାଥୀ ହେଇଥିବ ତାକୁ ଆମେ ପ୍ରାର୍ଥୀ କରିକି ଦେଖେଇବା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ହେଉଛି ବାଲିସାହିର ଚାଷୀମାନଙ୍କର ଭୋଟରଙ୍କ ମୋଡ଼, ଯେ ଯିଏ ଦୁଃଖର ସୁଖର ସାଥୀ ହେଉଛି, ଆଉ ତାଙ୍କୁ ହିଁ ଭୋଟ ଦେବେ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।